Hello friends, welcome to my channel. ଯେଉଁମାନେ ବି ଆଦର୍ଶ ବିଦ୍ୟାଳୟ ପାଇଁ ଇଚ୍ଛୁକ ଅଛନ୍ତି, ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଆଉ ଥରେ ସୁଯୋଗ ଆସିଛି। ଆମର ଆଦର୍ଶ ବିଦ୍ୟାଳୟର ଲାଷ୍ଟ ଡେଟ୍ ଥିଲା, ଟିଜିଟି ପ୍ରିନ୍ସିପାଲ ହେଉ ବା ପିଜିଟି ହେଉ ବା ଟିଜିଟି ହେଉ ବା ପ୍ରିନ୍ସିପାଲ ହେଉ, ସେସବୁ ପାଇଁ ଆମର ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ କୌଣସି କାରଣରୁ, ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆମର ଡେଟ୍ ଘୁଞ୍ଚି ଯାଇଛି। ଡେଟ୍ ହେଇଛି ଆମର ଏକ୍ସଟେଣ୍ଡେଡ଼ ହେଇଯାଇଛି। ଦେଖିବା, ଆମର ଡେଟ୍ ଥିଲା 6 ତାରିଖ, ଆଜି ଥିଲା ଲାଷ୍ଟ ଡେଟ୍। କିନ୍ତୁ ଆମର ଯେହେତୁ ଟେକ୍ନିକାଲ ଇସ୍ୟୁ ରହିଲା ବହୁତ ଗୁଡ଼ିଏ ଏଇ ବର୍ଷ, କାରଣ ମାନେ କେଉଁ ବର୍ଷ ବି ଆଦର୍ଶ ବିଦ୍ୟାଳୟର ଏତେ ଟେକ୍ନିକାଲ ଇସ୍ୟୁ ରୁହେନି। ପୁରା କାହାର ପେମେଣ୍ଟ ଶୋ କରୁନି, କାହାର ପେମେଣ୍ଟ ହେଇପାରୁନି। ତ ସେଇ ଯେଉଁ ଟେକ୍ନିକାଲ ଇସ୍ୟୁ ପାଇଁ ଏଇ ବର୍ଷ ଆମର ଡେଟ୍ ଏକ୍ସଟେନସନ୍ ହେଇଛି। ପ୍ରାୟ ଏଇଟା ହୁଏନି ଆଦର୍ଶ ବିଦ୍ୟାଳୟରେ, କିନ୍ତୁ ଏ ବର୍ଷ ଡେଟ୍ ଏକ୍ସଟେନସନ୍ ହେଇଛି। ତ ଦେଖିବା କ'ଣ ଅଛି ସେ ଚିଠିରେ। ତ ଦେଖିପାରୁଥିବେ, ଚିଠି ଆମର ଆସିଛି, ୱେବସାଇଟ୍ରେ ହିଁ ଆସିଛି ଚିଠି। ଦେଖ ତ, ୱେବସାଇଟ୍ରେ ହିଁ ଚିଠି ଆମର ଆସିଯାଇଛି। ଦେଖ, 6 ତାରିଖ ଦିନ ଆସିଛି, ମାନେ ଆଜି ଆସିଛି। With reference to the advertisement number of OAVS, the last date for submission of online application for the post of principals teachers in OAVS has been extended due to unavoidable technical problems. କାରଣ ଆଦର୍ଶ ବିଦ୍ୟାଳୟରେ ପ୍ରାୟ ଏଭଳି ସମସ୍ୟା ହୁଏନି, କିନ୍ତୁ ଏଇ ବର୍ଷ ପ୍ରାୟ ଟେକ୍ନିକାଲ ଇସ୍ୟୁ ରହିଛି। ତ ତାକୁ ସର୍ଟ ଆଉଟ୍ କରିବା ପାଇଁ, ଯେହେତୁ ପିଲାମାନେ ବହୁତ ଅସୁବିଧା ହେଇଛନ୍ତି, ଆମର ଡେଟ୍ ଏକ୍ସଟେନସନ୍ ହେଇଛି। ଆମର ଡେଟ୍ ଥିଲା 6 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବାର ଡେଟ୍, କିନ୍ତୁ ଏବେ ତାକୁ 4 ଦିନ ଘୁଞ୍ଚା ହେଇଛି। କେତେ ନା 10 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ସନ୍ଧ୍ୟା 5ଟା ସୁଦ୍ଧା, ରାତି 12 ନୁହେଁ, ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେହେତୁ ଆପ୍ଲାଏ କରିବାର 24 ଘଣ୍ଟା ପରେ ଆମର ପେମେଣ୍ଟ ଆସୁଛି, ସେଇଥିପାଇଁ ଆଉ 2 ଦିନ ଏକ୍ସଟ୍ରା। ମାନେ ଲାଷ୍ଟ ଡେଟ୍ ଥିଲା 6, ପେମେଣ୍ଟ ପାଇଁ ଥିଲା 8, ଏବେ ସେଇଟା ହେଇଯାଇଛି କେତେ ନା 10 ଆଉ 12। ତ ଯେଉଁମାନେ ବି ଏପର୍ଯ୍ୟନ୍ତ କୌଣସି କାରଣରୁ ଆପ୍ଲାଏ କରିନାହାନ୍ତି, ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ମୁଁ କାରଣ ପୂର୍ବ ଯେଉଁ ଭିଡ଼ିଓ ବନେଇଥିଲି, ମୁଁ କହିଥିଲି ବାରମ୍ବାର, ଲାଷ୍ଟ ଡେଟ୍କୁ କେବେ ରଖିବେନି, ଯେତେ ଶୀଘ୍ର ଆପ୍ଲାଏ କରିଦେବେ, କାରଣ ଲାଷ୍ଟ ଡେଟ୍ରେ ହିଁ ବେଶୀ ଇସ୍ୟୁ ରହିବ, ଜାମ୍ ରହିବ ନେଟ୍। ତେଣୁ ଆପଣ ଶୀଘ୍ର ଶୀଘ୍ର ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସେୟାର କରନ୍ତୁ। ଓକେ, ଧନ୍ୟବାଦ।